ଆଜିର ଭିଡ଼ିଓରେ ଜିମେଲ୍ ଆକାଉଣ୍ଟ ବା ଇମେଲ୍ ବା ଗୁଗୁଲ୍ ଆକାଉଣ୍ଟ କେମିତି ଡିଲେଟ୍ କରିବେ। ଜିମେଲ୍, ଗୁଗୁଲ୍, ଇମେଲ୍ ଆଇଡି ଏହା ଏକା ଭଳିଆ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇମେଲ୍ ଆକାଉଣ୍ଟ ବା ଗୁଗୁଲ୍ ଆକାଉଣ୍ଟ ବା ଇମେଲ୍ ଆଇଡି କେମିତି ଡିଲେଟ୍ କରିବେ। ଗୋଟିଏ କଥା ମନେ ରଖିବେ, ଏ ତିନୋଟି ଶବ୍ଦ ହିଁ ଏକା ଗୋଟିଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମରି ଭିଡ଼ିଓ। ଜିଓ ଫୋନରେ ଇମେଲ୍ ଆଇଡି ବା ଜିମେଲ୍ ଆକାଉଣ୍ଟ ଡିଲେଟ୍ କରିବା ପାଇଁ ହେଲେ ପ୍ରଥମେ ଡାଟା କନେକ୍ସନ୍ ଅନ୍ କରିବା ପାଇଁ ପଡ଼ିବ। ମୁଁ ପ୍ରଥମେ ୱାଇଫାଇ ବ୍ୟବହାର କରୁଛି, ତ ମୋ ଡାଟା କନେକ୍ସନ୍ ଅଲରେଡ଼ି ଅନ୍ ଅଛି। ତ ଚାଲନ୍ତୁ ବ୍ୟାକ୍ କରିନେବା। ତ ପ୍ରଥମେ ବ୍ରାଉଜର ଓପନ୍ କରିବା, ତଳକୁ ସ୍କ୍ରଲ୍ କରିଯିବା। ଗଲା ପରେ ଅଲରେଡ଼ି ମୋର ଆକାଉଣ୍ଟ ଗୋଟିଏ ଖୋଲା ହେଇକି ଅଛି। ମୁଁ ଏଠି ସାଇନ୍ ଆଉଟ୍ରେ କ୍ଲିକ୍ କରୁଛି। ସାଇନ୍ ଆଉଟ୍ରେ କ୍ଲିକ୍ କଲା ଯାହାଫଳରେ ଏଠି ବାତିଲ ହେଇଗଲା, ମାନେ ଏଠି କୌଣସି ବି ଇମେଲ୍ ଆଇଡି ବା ଜିମେଲ୍ ଆକାଉଣ୍ଟ ବା ଗୁଗୁଲ୍ ଆକାଉଣ୍ଟ ଯେ ଥିଲା ଅପସନ୍ଟି, ସେଠି ମୋର ଇମେଲ୍ ଆଇଡି ସେଠି କେୟାରଫୁଲି ପଳେଇଗଲା, ମାନେ ଆଉଟ୍ ହେଇଗଲା, ଏଠି ରହିବ ନାହିଁ। ତ ଏଇଥିରେ ମୁଁ ସାଇନ୍ ଇନ୍ରେ ଆଉ ଥରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ କିଛି ସମୟ ନେଉଛି, ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆସିଯାଇଛି। ମୁଁ ଅଲରେଡ଼ି ଆକାଉଣ୍ଟ ବନେଇକି ଅଛି। ମୁଁ ଏଥିରୁ ଗୋଟିଏ ଡିଲେଟ୍ କରିବି। ଏତେ ଗୋଟେ କଥା କହିଦେଉଛି, ଯେତୋଟି ବି ଆକାଉଣ୍ଟ ଏଥିରେ ଖୋଲିବେ କିମ୍ବା ଲଗ୍ଇନ୍ କରିଥିବେ, ସେଇ ଆକାଉଣ୍ଟ ହିଁ ଏଠାରେ ଦେଖାଯିବ। ତ ଏଠି ରିମୁଭ୍ ଦେଇଛି। ମୋର ଏଠି ଚାରୋଟି ଆକାଉଣ୍ଟ ଖୋଲିଛି, ଯାହାଫଳରେ ଏଠି ଚାରୋଟି ଆକାଉଣ୍ଟ ଦେଉଛି। ମୁଁ ଏଠାରେ ଗୋଟିଏ ଆକାଉଣ୍ଟ ଡିଲେଟ୍ କରିବି, ଯାହାଫଳରେ ଯେଉଁଥିରେ ଏରୋ ଦେଖାଉଛି ଏଇଠି, ଏଇଟା ମୁଁ ଡିଲେଟ୍ କରିବି। ତ ସାଇନ୍ ଆଉଟ୍ରେ ମୁଁ କ୍ଲିକ୍ କରିବିନି, ପ୍ରଥମେ ତଳକୁ ସ୍କ୍ରଲ୍ କରିଯିବି, ରିମୁଭ୍ ଆନ୍ ଆକାଉଣ୍ଟରେ ମୁଁ କ୍ଲିକ୍ କରିବି। ରିମୁଭ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମାଇନସ୍ ଚିହ୍ନ ଦେଉଛି। ମୁଁ ଯେଉଁଟା ମୋର ମାଇନସ୍ ଚିହ୍ନ ଚନ୍ଦନ ମଣ୍ଡଳ, ମୁଁ ଏଇଥିରେ ଏଇ ନମ୍ବରଟି ମୁଁ ଡିଲେଟ୍ କରିବା, ଇମେଲ୍ ଆଇଡ଼ିଟି ଡିଲେଟ୍ କରିବି। ସେଇଥିରେ ମାଇନସ୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ରିମୁଭ୍ ୟର୍ ଆକାଉଣ୍ଟ ଦେଉଛି। ଚ୍ୟାନେଲ୍ ମାନେ ବ୍ୟାକ୍ କରିବା ପାଇଁ ପଡ଼ିବ। ମୁଁ ଏଠି ବ୍ୟାକ୍ କରୁନାହିଁ, ମୁଁ ଏଠି ୟେସ୍ ରିମୁଭ୍ରେ କ୍ଲିକ୍ କରିଦେଉଛି। ଚ୍ୟାଲେଞ୍ଜ ମାନେ ଥରେ ବ୍ୟାକ୍ ହେଇଯିବ, ଏପଟରେ କେବେ କ୍ଲିକ୍ କରିବେନି, ମାନେ ଯେମିତି ଥିଲା ସେମିତି। ମୁଁ ଦେଖେଇ ଦେଉଛି ପ୍ରାକ୍ଟିକାଲି। ତ ଯେଉଁ ଭଳିଆ ଥିଲା ସବୁବେଳେ ସେଇଭଳିଆ ହିଁ ଆସିଗଲା। ମୁଁ ଏଠିରେ ମାଇନସ୍ ଚିହ୍ନରେ କ୍ଲିକ୍ କରୁଛି। ମାଇନସ୍ ଚିହ୍ନରେ କ୍ଲିକ୍ କଲି, ୟେସ୍ ରିମୁଭ୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଯେଉଁ ଇମେଲ୍ ଆଇଡ଼ିଟା ଥିଲା ସେଇଟା ଡିଲେଟ୍ ହେଇଗଲା ଅଲରେଡ଼ି। ତ ଆଉ ଯେତେଟି ଅଛି ସେଇଟା ମୁଁ ଡିଲେଟ୍ କରିବା ପାଇଁ ଚାହୁଁନି, କାରଣ ମୋର ସେଇଟା ଆବଶ୍ୟକ ଅଛି। ଏଇ ଭିଡ଼ିଓଟି ଅପଲୋଡ଼ କଲି, ଏଇଟା ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଜିମେଲ୍ ଆଇଡି କେମିତି ନୂଆ କରି ବନେଇବେ ସେଇ ବିଷୟରେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତା ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଦେଇଦେବି ତାର ଲିଙ୍କ୍, ଆପଣ ଚାହିଁଲେ ଦେଖିପାରିବେ କେମିତି ନୂଆ କରି ଜିମେଲ୍ ଆଇଡି କ୍ରିଏଟ୍ କରିବେ ଇନ୍ ଜିଓ ଫୋନ୍ରେ। ତ ଚାଲନ୍ତୁ ଭିଡ଼ିଓ ଏଇଠି ଦି ଏଣ୍ଡ କରିବା ଏବଂ ଆମ ଚ୍ୟାନେଲରେ ଏମିତି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ କୌଣସି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ପାଇପାରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।